ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ମୋର ସର୍ଭିସ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ବାପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା ଯେ ଆମକୁ ସାମୂହିକ ଭାବରେ ତାଙ୍କରି ଚେତନାରେ ଏକାଗ୍ର ହେବାର ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି। ପ୍ରକୃତରେ ଏହା ଏକ ଅମୂଲ୍ୟ ଏବଂ ଅନନ୍ତ କୃପା, ଯାହାର ବିଶାଳତା, ଯାହାର ପରିସୀମା ଆମେ କେବେ ବି ଆକଳନ କରିପାରିବା ନାହିଁ ଏବଂ ଏଟା କେତେ ସୁଦୂର ପ୍ରସାରୀ, ଅନନ୍ତ କାଳ ଧରି, ଅନନ୍ତ ଜନ୍ମ ଧରି ଆମର ଚେତନାକୁ ଆଲୋକ ପ୍ରଦାନ କରୁଥିବ ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କର ବାଣୀ। ତାର ସୁଯୋଗ ପାଇଥିବାରୁ ମାଙ୍କୁ ଅଶେଷ କୋଟି କୃତଜ୍ଞତା ଜଣାଇବା। ଆଜିର ଆଲୋଚ୍ୟ ବିଷୟ ଆକାଂକ୍ଷା ଓ ଆସ୍ପୃହା, ଏମ୍ବିସନ ଆଣ୍ଡ ଏସ୍ପିରେସନ। ଏ ସମ୍ପର୍କରେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ବାଣୀର ଆଧାରରେ ଆମେ କିଛି ଆଲୋଚନା କରିବା। ଯଦିଓ ଶବ୍ଦ ଦୁଇଟି ଆମର ଅତି ପରିଚିତ, ତଥାପି ବହୁତ କିଛି ଅଧ୍ୟୟନ କଲା ପରେ ମଧ୍ୟ ପ୍ରାଥମିକ ସ୍ତରର ସନ୍ଦେହ ବା କିଛି ଭୁଲ ଧାରଣା ନ କହିଲେ ମଧ୍ୟ ଅପୂର୍ଣ୍ଣ ଧାରଣା ଆମ ସମସ୍ତଙ୍କ ଚେତନା ରହିଯାଇଥାଏ। ସେଟା ସ୍ୱାଭାବିକ। ଆମେ ପ୍ରଥମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଇଗଲେ ବୋଲି ପ୍ରଥମ ଶ୍ରେଣୀର ପାଠଟି ସମ୍ପୂର୍ଣ୍ଣ ଆୟତ୍ତ କରିଦେଲେ ବୋଲି କହିହେବ ନାହିଁ। ଏପରିକି ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କଲା ପରେ ମଧ୍ୟ ପ୍ରାଥମିକ ସ୍ତରର ଅନେକ କଥା ଆମର ଅବୁଝା ହୋଇଯାଇଥାଏ, ଯାହାକି ପରବର୍ତ୍ତୀ କାଳରେ ଆମେ ଜାଣିବାକୁ ପାଉ ଏବଂ ଜାଣିକରି ଆଶ୍ଚର୍ଯ୍ୟ ହଉ, ଆମୋଦିତ ହଉ ଏବଂ ଭଗବାନଙ୍କ ପ୍ରତି କୃତଜ୍ଞ ଅନୁଭବ କରୁ ଯେ ଏତେ ଛୋଟ କଥାଟିଏ ମୁଁ କେମିତି ଆଗରୁ ଜାଣିନଥିଲି, ଯାହା ହଉ ଭଗବାନଙ୍କର ଅନନ୍ତ କୃପା ତାହା ମତେ ଜଣେଇଦେଲେ। ଏଭଳି ଅନୁଭୂତି ଆପଣମାନଙ୍କର ସମସ୍ତଙ୍କର ଥିବ ବୋଲି ମୋର ବିଶ୍ୱାସ। ସେ ପରିପ୍ରେକ୍ଷୀରେ ଏଇ ଦୁଇଟି ଶବ୍ଦ ମୋର ପ୍ରେରଣାରୁ ମୁଁ ଚୟନ କରିଛି ଏବଂ ମୋର ବିଶ୍ୱାସ ଏହି ସମ୍ପର୍କରେ ଆପଣମାନଙ୍କର ସମସ୍ତଙ୍କର ଉଣା ଅଧିକ ଜ୍ଞାନ ଅଛି, ଧାରଣା ଅଛି। ଆମେ କେବଳ ଏତିକି କାମ କରିବା ଏ ଆଲୋଚନା ମାଧ୍ୟମରେ। ମୋର ବିନମ୍ର ଅନୁରୋଧ, ମୁଁ ଯାହା କହିବି ଶ୍ରୀମା ଶ୍ରୀଙ୍କର ବାଣୀର ଆଧାରରେ ଏବଂ ପୂଜ୍ୟ ସାଧକମାନେ, ଆମର ବରେଣ୍ୟ ଅଗ୍ରଗଣ୍ୟ ମାତୃକର୍ମୀ ମାନେ, ମାତୃସନ୍ତାନ ମାନେ ଯାହା କହିଯାଇଛନ୍ତି ବିଭିନ୍ନ ଜାଗାରେ ଶିବିର, ସତ୍ସଙ୍ଗ ଇତ୍ୟାଦି ମାଧ୍ୟମରେ ମୁଁ ଯାହା ଶୁଣିଛି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ମୋର ବିନମ୍ର ଅନୁରୋଧ, ଆପଣମାନେ କଦାପି ତାକୁ ମୋର ମନ୍ତବ୍ୟ ବୋଲି ଗ୍ରହଣ କରିବେ ନାହିଁ, ବରଂ ଆପଣଙ୍କର ଅନ୍ତରରେ ଶ୍ରୀମା ଶ୍ରୀଅରବିନ୍ଦ ତାକୁ ଉପସ୍ଥାପନ କରୁଛନ୍ତି ଏବଂ ତାହାର ଯଥାର୍ଥ ମର୍ମ ଯାହା, ସେଇ ପରମ ପ୍ରଭୁ ଏବଂ ଶ୍ରୀମା ହିଁ ଆମ ଚେତନାରେ ତାକୁ ପ୍ରକାଶିତ କରନ୍ତୁ। ଏଇ ମନୋଭାବରେ ଆପଣମାନେ ଶ୍ରବଣ କରିବେ। ଆମେ ସମସ୍ତେ ସେଇ ମନୋଭାବରେ ଏ ଆଲୋଚନାରେ ଭାଗ ନେବା। ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ପାଠଚକ୍ର ଆରମ୍ଭ କଲି, ଗୋଟେ ଶିବିରରେ ଯୋଗଦାନ କରିଥିଲି କିଣ୍ଡିରାରେ, ଝାରସୁଗୁଡ଼ା ନିକଟବର୍ତ୍ତୀ କୁଚିଣ୍ଡା ନିକଟବର୍ତ୍ତୀ ଗୋଟେ ଗ୍ରାମ କିଣ୍ଡିରା। ମାଙ୍କର ଦେହାଂଶ, ପ୍ରଭୁଙ୍କର ଦେହାଂଶ ଅଛି। ସେଠି ଶିବିର ଚାଲିଥାଏ। ପୂଜ୍ୟ ଅନାଦି ଭାଇଙ୍କ ସହିତ ଦେଖା ହେଲା। ଭାଇଙ୍କୁ ମୁଁ ଗୋଟେ ପ୍ରଶ୍ନ କଲି ଯେ ଆସ୍ପୃହାଟା ପ୍ରକୃତରେ କଣ? ଆସ୍ପୃହା ମାନେ ତ ଚାହିଁବା, ଯାହା ମୁଁ ବୁଝିଛି ଶବ୍ଦଟିର ଆକ୍ଷରିକ ଅର୍ଥ। ତାହେଲେ ୟାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ କାହିଁକି ଦିଆଯାଉଛି?
ଚାହିଁବା କାର୍ଯ୍ୟଟି ତ ଆମେ ସମସ୍ତେ କରୁଛନ୍ତି। ଆମେ ଯାହା ବି କରୁଛନ୍ତି ତାହା ପ୍ରଥମେ ଚାହୁଁଛନ୍ତି, ତାପରେ କରୁଛନ୍ତି। ଇଚ୍ଛା ଗୋଟେ ସାର୍ବଜନୀନ ବ୍ୟାପାର। ତାହେଲେ ଆସ୍ପୃହାଟା କଣ? ତାର ସ୍ୱତନ୍ତ୍ରତା କେଉଁଠି? ପୂଜ୍ୟ ଅନାଦି ଭାଇ ଯେଉଁ ଉତ୍ତର ଦେଇଥିଲେ ଅତି ସଂକ୍ଷିପ୍ତ ଅଥଚ ସାରଗର୍ଭକ, ତାହା ମୋର ଏଯାବତ ମନେ ଅଛି। ଭାଇ କହିଲେ ଯେ ଶରୀର ଯାହା କରେ ତାହା ହେଲା କାମନା, ପ୍ରାଣ ଯାହା କରେ ତାହା ହେଲା ବାସନା, ମନ ଯାହା କରେ ସେଟା ହେଲା ଆକାଂକ୍ଷା, କିନ୍ତୁ ଆମର ଅନ୍ତରାତ୍ମା ବା ଚତୁଃସତ୍ତା ଯାହା କରନ୍ତି ସେଟା ହେଲା ଆସ୍ପୃହା। ଏଇ କଥାଟି ଭଲ ଭାବରେ ହଜମ କରିବା ପାଇଁ ମତେ ଅନେକ ବର୍ଷ ଲାଗିଗଲା ଏବଂ ଏପର୍ଯ୍ୟନ୍ତ ତାକୁ ମୁଁ ହଜମ କରି ଚାଲିଛି, ସମ୍ପୂର୍ଣ୍ଣ ହଜମ ହେଇନାହିଁ। ଧୀରେ ଧୀରେ ବୁଝିଲି ମାଙ୍କର ପ୍ରଭୁଙ୍କର ଆଲୋକରେ ଯେ ପ୍ରକୃତରେ ଆମର ଚେତନାର ବିଭିନ୍ନ ସ୍ତର ରହିଛି ଏବଂ ସ୍ତର ଅନୁସାରେ କାର୍ଯ୍ୟ। ଆମର ଚେତନାର ସ୍ତର ଗୁଡ଼ିକ ମଧ୍ୟରେ ଆମର ଅନ୍ନମୟ ଚେତନାକୁ ସାଧାରଣତଃ ନିମ୍ନ ସ୍ତର ବୋଲି ଧରାଯାଏ, ଏଥିପାଇଁ ଯେ ତାର ସଚେତନତାର ପରିମାଣ ବହୁତ କମ, ଆଲୋକ ବହୁତ କମ ମାତ୍ରାରେ ସେଠି ପ୍ରକାଶିତ ହେଇଛି ଭଗବାନଙ୍କର ଆଲୋକ। ତାଠୁ ଟିକେ ଅଧିକ ପ୍ରାଣ ଚେତନା, ତାଠୁ ଟିକେ ଅଧିକ ମନୋମୟ ଚେତନାରେ, ଏବଂ ସର୍ବୋଚ୍ଚ ଆଲୋକ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଅବସ୍ଥା ପର୍ଯ୍ୟନ୍ତ ଯେ ଆମର ଚେତନାର ଯେଉଁ ସ୍ତରରେ ପ୍ରକାଶିତ ହେଇଛି ସେଟା ହଉଛି ଆମର ଚୈତ୍ୟ ଚେତନା। ତେଣୁ ସ୍ତର ଅନୁଯାୟୀ କାର୍ଯ୍ୟ। ଭାଇ ସେଇ କଥା ସେଦିନ ବୁଝେଇଥିଲେ, ଯଦିଓ ବୁଝେଇ ନଥିଲେ ବିଶଦ ଭାବରେ, ମୁଁ ଧୀରେ ଧୀରେ ବୁଝିଲି ଯେ ଆମର ଶରୀର ସେ କେବଳ ଆରାମ ଚାହେଁ, ତାକୁ ଯେମିତି କମ ପରିଶ୍ରମ କରିବାକୁ ପଡନ୍ତା, ଆଳସ୍ୟ, ଏବଂ ବାରମ୍ବାର ତାର ଅବସ୍ଥା ପରିବର୍ତ୍ତନ କରିବାକୁ ପଡନ୍ତା ନାହିଁ। ଜଡ଼ତା ହେଉଛି ଆମର ଅନ୍ନମୟତାର ଗୋଟେ ସ୍ୱାଭାବିକ ଗୁଣ। ତେଣୁ ସେ ଯେଉଁ ତାର ପରିବର୍ତ୍ତନ ବିମୁଖତା, ପରିବର୍ତ୍ତନ କଲେ କଷ୍ଟ କରିବାକୁ ପଡିବ ନା, ସେ କଷ୍ଟ କରିବାକୁ ଚାହେଁ ନା, ସେ ଚାହେଁ ଆରାମ, ସୁଖ ଭୋଗ, ସେଟା ହଉଛି ତାର କାମନା। ପ୍ରାଣ ସବୁବେଳେ ଚାହେଁ, ସେ ପ୍ରାଣ ବି ଚାହେଁ ସୁଖ ଭୋଗ। ଆମର ଦେହଗତ ପ୍ରାଣ ସେ ଚାହେଁ ଦେହ ମାଧ୍ୟମରେ କିଛି ସୁଖ ପ୍ରାପ୍ତି କରିବାକୁ। ଭୋଗ ପ୍ରକୃତରେ ପ୍ରାଣର ଗୁଣ। ଏବଂ ଜୀବନର ବିଭିନ୍ନ ପ୍ରକାର ଆନନ୍ଦକୁ ସେ ଉପଭୋଗ କରିବାକୁ ଚାହେଁ ଇନ୍ଦ୍ରିୟାଦି ମାଧ୍ୟମରେ। ତେଣୁ ସେ ଯେଉଁ ସବୁ ବସ୍ତୁ ଗୁଡ଼ିକର ଇଚ୍ଛା କରେ, ଯାହା ମାଧ୍ୟମରେ ସେ ସୁଖ ପାଇବ, ବିଭିନ୍ନ ପ୍ରକାର ଆମର ପଞ୍ଚ ଦର୍ଶନେନ୍ଦ୍ରିୟ, ଷଡ଼ କର୍ମେନ୍ଦ୍ରିୟ, ତା ମାଧ୍ୟମରେ ଯେଉଁ ସୁଖ ଆହରଣ କରିବ, ଇନ୍ଦ୍ରିୟ ଭିତ୍ତିକ ଶାରୀରିକ ସୁଖ, ଜୀବନଟାକୁ ସେ ଉପଭୋଗ କରିବାକୁ ଚାହେଁ ଆମର ପ୍ରାଣ, ସେଟା ହଉଛି ବାସନା। ମନ ଏସବୁଠାରୁ ଟିକେ ଉର୍ଦ୍ଧ୍ୱରେ, ସେ ମଧ୍ୟ ସୁଖ ପ୍ରାପ୍ତି ଚାହେଁ, କିନ୍ତୁ ତାର ସୁଖ ପ୍ରାପ୍ତି ଶାରୀରିକ ନୁହେଁ, ସେ ଚାହେଁ ବୌଦ୍ଧିକ ସୁଖ, ଜ୍ଞାନଗତ, ଆଦର୍ଶଗତ କିମ୍ବା ଯଶ ଖ୍ୟାତିର ଇଚ୍ଛା, ଉଚ୍ଚ ଭାବରେ ପରିଗଣିତ ହେବାର ଇଚ୍ଛା। କହିବା ବାହୁଲ୍ୟ, ଆମର ମନଟି ମଧ୍ୟ ପ୍ରାଣ ଦ୍ୱାରା ପ୍ରଭାବିତ ହେଇଥାଏ। ପ୍ରାଣ ପ୍ରକୃତିର ବାସନା ତାକୁ ପ୍ରଭାବିତ କରିଥାଏ। ଅଧିକାଂଶ କ୍ଷେତ୍ରରେ ତ ମନକୁ ଆମର ପ୍ରାଣ ତାର ଗୋଟେ କ୍ରୀତଦାସ ଭଳି ନଚଉଥାଏ। ମନର ବୁଦ୍ଧିକୁ ଉପଯୋଗ କରି ମଣିଷ ତାର ଯାବତୀୟ ଭୋଗେଚ୍ଛା ତୁଷ୍ଟି କରେ।
ପ୍ରାଣ ଏତେ ଶକ୍ତିଶାଳୀ। ତେଣୁ ମନ ତାର ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖେ, ବିଭିନ୍ନ ପ୍ରକାର ଆକର୍ଷଣୀୟ ବସ୍ତୁ ଭିତରେ ମୁଖ୍ୟ ତିନୋଟି ଆକର୍ଷଣ ପ୍ରଭୁ ତାଙ୍କର ମା ବହିରେ କହିଛନ୍ତି: କ୍ଷମତା, ଧନ ଓ କାମ। ଏ ତିନୋଟି ମଣିଷର ଅହଂ ପାଇଁ ପରମ ଆକର୍ଷଣୀୟ ବସ୍ତୁ। ତେଣୁ ଏ ତିନୋଟି ଜିନିଷ ପ୍ରାପ୍ତ କରିବାକୁ ଅଧିକ କ୍ଷମତା, ଅଧିକ ଧନ, ଅଧିକ ଯଶଖ୍ୟାତି ଏବଂ ଅଧିକ ସୁଖ ଭୋଗ, ଏସବୁ ପାଇଁ ଯାବତୀୟ ଲକ୍ଷ୍ୟ ପୋଷଣ କରେ ଆମର ମନ ଏବଂ ଜୀବନ କାଳ ଭିତରେ ତାକୁ ଗୋଟିଏ ପରେ ଗୋଟେ ଚରିତାର୍ଥ କରିବା ପାଇଁ ଚେଷ୍ଟା କରେ। ଏଗୁଡ଼ିକ ହେଉଛି ଆମର ଆକାଂକ୍ଷା। ଏବଂ ଆକାଂକ୍ଷା ଏମିତି ଗୋଟେ ବସ୍ତୁ ଯାହା କେତେବେଳେ ବି ଶୂନ ହୁଏ ନାହିଁ, ବରଂ ନିତ୍ୟ ପରିବର୍ଦ୍ଧିତ ହେଉଥାଏ। ଗୋଟିଏ ଆକାଂକ୍ଷା ପୂର୍ଣ୍ଣ ହେଇଗଲା ପରେ ଆଉ ଗୋଟେ ଆକାଂକ୍ଷା, ଆଉ ଗୋଟେ ପରେ ଆଉ ଗୋଟେ, ଲମ୍ବି ଚାଲିଥାଏ ଆକାଂକ୍ଷାର ତାଲିକା। କେତେବେଳେ ବି ଆମର ଦେହ, ପ୍ରାଣ, ମନଗତ ଅହଂ ସନ୍ତୁଷ୍ଟ ହୁଏ ନାହିଁ, କାରଣ ସନ୍ତୁଷ୍ଟି ପ୍ରକୃତିରେ ତାର ଧର୍ମ ନୁହେଁ। ଅସନ୍ତୁଷ୍ଟି ହିଁ ତାର ସ୍ୱଭାବ, ତାର ପରିଚୟ। ତେଣୁ ଏଇଟା ହେଲା ଆକାଂକ୍ଷା। କିନ୍ତୁ ପରିଶେଷରେ ଆମର ଚେତନାର ସର୍ବୋଚ୍ଚ ସ୍ତର ଚୈତ୍ୟସତ୍ତା, ସେ ମଧ୍ୟ ଚାହାନ୍ତି। ସେ କିଛି ଚାହାନ୍ତି ନାହିଁ ବୋଲି କହିହେବ ନାହିଁ, କିନ୍ତୁ ତାଙ୍କର ଅହଂ ନାହିଁ, ତାଙ୍କର ପୃଥକ କର୍ତ୍ତୃତ୍ୱ ବୋଧ ନାହିଁ, କାରଣ ସେ ହେଉଛନ୍ତି ଭଗବାନଙ୍କର ଅଂଶ। ସେ ପୂର୍ଣ୍ଣ ସଜ୍ଞାନ ଯେ ତାଙ୍କର ସ୍ୱତନ୍ତ୍ର ସ୍ଥିତି କିଛି ନାହିଁ। ସେ ହେଉଛନ୍ତି ମହାସମୁଦ୍ରର ଗୋଟେ ଛୋଟ ଢେଉ। ମହାସମୁଦ୍ର ହିଁ ତାଙ୍କର ଅସ୍ତିତ୍ୱ। ସେ ମହାସମୁଦ୍ର ହେଉଛନ୍ତି ପରମୋଚ୍ଚ ଭଗବାନ। ସେ ଭଗବାନ ପରମ ବ୍ରହ୍ମ, ପରମ ଚେତନା, ଅନନ୍ତ ଚେତନା, ତାର ଗୋଟେ ଛୋଟିଆ ଢେଉ, ବିଚ୍ଛିନ୍ନ ଅଂଶ ନୁହେଁ। ତାଙ୍କ ଭିତରେ ଥାଇକରି ଗୋଟେ ସ୍ୱୟଂ ପ୍ରକାଶ ସ୍ୱୟଂଭୂ ଗୋଟେ ପିଣ୍ଡ, ସେ ହେଉଛି ଆମର ଚୈତ୍ୟସତ୍ତା, ଆମର ଅନ୍ତରାତ୍ମା। ଅନ୍ତରାତ୍ମାଙ୍କର ବିକାଶଶୀଳ ହେଉଛି ଚୈତ୍ୟ, ସମସ୍ତେ ଜାଣନ୍ତି। ସେ ଚୈତ୍ୟସତ୍ତା ଯେହେତୁ ଭଗବାନଙ୍କର ଅଂଶ ବୋଲି ତାଙ୍କର ପୂର୍ଣ୍ଣ ଜ୍ଞାନ ଥାଏ, ସେ କେବଳ ସେ ଗୋଟିଏ ହିଁ ଜିନିଷ ଚାହାନ୍ତି, ଭଗବାନଙ୍କୁ, ତାଙ୍କର ମୂଳ ସ୍ୱରୂପକୁ, ମୂଳ ସ୍ୱଭାବକୁ ଫେରି ପାଇବା ପାଇଁ। ଏବଂ ସେଇ ଦିବ୍ୟତ୍ୱ ଯାହା ସେ ଅନୁଭବ କରୁଛନ୍ତି ଭଗବାନଙ୍କର ଚେତନାରେ ଏକାତ୍ମ ହୋଇକରି, ସେଇ ଅନୁଭବକୁ ମନ, ପ୍ରାଣ, ଦେହ ଭିତରେ ଉତାରି ଆଣିବା ପାଇଁ, ଅର୍ଥାତ୍ ମନ, ପ୍ରାଣ, ଦେହକୁ ଭଗବତ ତତ୍ତ୍ୱରେ ରୂପାନ୍ତରିତ କରିଦେବା ପାଇଁ ସେ କେବଳ ଗୋଟିଏ ହିଁ ଜିନିଷ ଚାହାନ୍ତି। ସେଇ କଥା ହିଁ ଚାହାନ୍ତି, ଭଗବତ୍ୱ। ଏବଂ ସେଇଟା ହେଉଛି ମଣିଷର ଆସ୍ପୃହା। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ଜ୍ଞାନ, ଏଇ ସାମର୍ଥ୍ୟ, ଚେତନାର ଏଇ ବିକାଶ ମନୁଷ୍ୟ ମଧ୍ୟରେ ଦେଖି ଭଗବାନ ସନ୍ତୁଷ୍ଟ ହେଇଛନ୍ତି ବୋଲି ଭାଗବତ କହେ। ପ୍ରକୃତରେ ଏଇଟା ହିଁ ଆମର ଆସ୍ପୃହା ଯେ ଆମେ ଭଗବାନ ହୋଇ ଉଠିବା। We are the sons of God and must be even as He. His human portion we must grow divine. Our life is a paradox with God for key. ସାବିତ୍ରୀର ମର୍ମସ୍ପର୍ଶୀ ବାଣୀ। ଯେହେତୁ ଆମେ ଭଗବାନଙ୍କର ହିଁ ସନ୍ତାନ, ଆମେ ଦିନେ ତାହା ହିଁ ହୋଇଉଠିବା, ଆମେ ଦିନେ ଭଗବାନ ହୋଇ ଉଠିବା, ଆମେ ଦିନେ ଦିବ୍ୟ ହେଇଯିବା। ଅର୍ଥାତ୍ ଭଗବାନଙ୍କର ଯାହା ଗୁଣ, ଯାହା ସାମର୍ଥ୍ୟ, ଆମର ସେଇ ଗୁଣ, ସେଇ ସାମର୍ଥ୍ୟ ପ୍ରକାଶିତ ହେବ ଏବଂ ଜୀବନ ନାମକ ଏଇ ମହାପ୍ରହେଳିକାର ଏକମାତ୍ର ଚାବିକାଠି ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ଆହୁରି ଭଲ ଭାବରେ ଆମେ ବୁଝିବା ପ୍ରକୃତରେ ଆକାଂକ୍ଷା କଣ ଏବଂ ଆସ୍ପୃହା କଣ।
ଏ ଆକାଂକ୍ଷା ବା ଏମ୍ବିସନ, ତାକୁ ପ୍ରକାରାନ୍ତରେ ଉଚ୍ଚାଭିଳାଷ, ଉଚ୍ଚାକାଂକ୍ଷା, ମହଦାକାଂକ୍ଷା ବା ମହତ୍ୱାକାଂକ୍ଷା ବୋଲି କୁହାଯାଏ। ଏବଂ ଏଇଟା ହଉଛି ଚେତନାର ଗୋଟେ ଅଶୁଦ୍ଧତା ବୋଲି ପ୍ରଭୁ କହୁଛନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କର ଗ୍ରନ୍ଥ ଗୁଡ଼ିକ ଯିଏ ଅଧ୍ୟୟନ କରିବ, ତାକୁ ସବୁ ପୂର୍ବାର୍ଜିତ ଧାରଣାରୁ ମୁକ୍ତ ହେବାକୁ ପଡିବ, କାରଣ ସବୁ ଭାଙ୍ଗିଯିବ। ସେ ହୁଏତ ୟାଙ୍କ କଥାକୁ ଗ୍ରହଣ କରିବ, ନହେଲେ ପୂର୍ବାର୍ଜିତ ଧାରଣା ଗ୍ରହଣ କରିବ। ଦିଟା ଯାକ ଧରିକି ସେ ଚାଲିପାରିବ ନାହିଁ କେତେବେଳେ। ଆମର ଚିରାଚରିତ ଧାରଣା କଣ, ଯାହା ମୋର ମଧ୍ୟ ଥିଲା ସେଇ ଛୋଟ ସମୟରେ ଯେତେବେଳେ ମୁଁ ଅନାଦି ଭାଇଙ୍କୁ ପଚାରିଥିଲି, ପୂଜ୍ୟ ଅନାଦି ଭାଇଙ୍କୁ, ମୋର ଧାରଣା ଥିଲା ଆକାଂକ୍ଷା ତ ଗୋଟେ ଭଲ ଗୁଣ। ଆମେ ସମସ୍ତେ ଚାହୁଁଛୁ ବଡ ହେବା ପାଇଁ, ଆମେ ଚାହୁଁଛୁ ଗୋଟେ ଛାତ୍ର ଚାହୁଁଛି ଗୋଟେ ଭଲ ମାର୍କ ରଖି, ଡିଭିଜନ ରଖି ପରୀକ୍ଷାରେ ପାସ୍ କରିବା ପାଇଁ, ଗୋଲ୍ଡ ମେଡାଲିଷ୍ଟ ହେବା ପାଇଁ, ପରବର୍ତ୍ତୀ କାଳରେ ଗୋଟେ ଭଲ ଚାକିରି ପାଇବା ପାଇଁ, ଯଥେଷ୍ଟ ଅର୍ଥ ଉପାର୍ଜନ କରିବା ପାଇଁ, ସଂସାର କରିବା ପାଇଁ, ଘର ଦ୍ୱାର ବସେଇବା ପାଇଁ, ଏହିପରି ଅନେକ ଇଚ୍ଛା ରହିଛି। ଆକାଂକ୍ଷା ଯଦି ଖରାପ, ତାହେଲେ ଏସବୁ ଗୁଡ଼ିକ କଣ ଖରାପ? ଆକାଂକ୍ଷା ନ ରହିଲେ ମଣିଷ ବଞ୍ଚିବ କେମିତି? ଆକାଂକ୍ଷା ହିଁ ତ ମଣିଷକୁ କର୍ମତତ୍ପର କରେ, କ୍ରିୟାଶୀଳ କରେ, କର୍ମରେ ରତ କରାଏ, ଯଦ୍ୱାରା ତାର ଯାବତୀୟ ଉନ୍ନତି ହୁଏ। ସାଂସାରିକ, ସାମାଜିକ, ଭୌତିକ, ଆଦିଭୌତିକ ବିଭିନ୍ନ ପ୍ରକାର ଯେତେ ପ୍ରକାର ଉନ୍ନତି ଅଛି, ସବୁଥିପାଇଁ ଗୋଟେ ଉଚ୍ଚ ଆକାଂକ୍ଷା ଆବଶ୍ୟକ। ଏଇଟା ହଉଛି ସାଧାରଣ ମଣିଷର ଧାରଣା। କିନ୍ତୁ ପ୍ରଭୁ ମା ବହିରେ ସ୍ପଷ୍ଟ ଭାବରେ କହୁଛନ୍ତି, ତୃତୀୟ ଅଧ୍ୟାୟରେ ଯୋଉଠି କହିଛନ୍ତି ଯେ ଦୁଇଟି ଜିନିଷ ପ୍ରୟୋଜନ ସମସ୍ତଙ୍କ ପାଇଁ। ମା ବହିରେ ପରମପ୍ରଭୁ କହୁଛନ୍ତି ଯେ ସମସ୍ତଙ୍କ ପାଇଁ ଦୁଇଟି ଜିନିଷ ପ୍ରୟୋଜନ। କାହିଁକି ନା ଯଦି ତୁମେ ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ। ଅତି ଗମ୍ଭୀର କଥାଟି କହୁଛନ୍ତି ପ୍ରଭୁ। ଅର୍ଥାତ୍ ଆମର ଜୀବନକୁ ଘେରି ରହିଛି ଯାବତୀୟ ଭୟ, ସଙ୍କଟ ଏବଂ ସର୍ବନାଶ, ପ୍ରତି ମୁହୂର୍ତ୍ତରେ ଆମକୁ ଅପେକ୍ଷା କରି ରହିଛି। ଏଥିରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ମା ଭଗବତୀଙ୍କର କରୁଣା, ଏବଂ ସେଇ କରୁଣା କାର୍ଯ୍ୟ କରିବ ଗୋଟେ ସର୍ତ୍ତରେ, ସେଟା କଣ? ନିଜ ଆଡୁ ଶ୍ରଦ୍ଧା, ଭକ୍ତି ଏବଂ ସମର୍ପଣ ଗଠିତ ତୁମର ଅନ୍ତଃକରଣ, ଆମର ଅନ୍ତଃକରଣ। ଶ୍ରଦ୍ଧା, ଭକ୍ତି, ସମର୍ପଣ କଥା କହୁଛନ୍ତି। Faith, sincerity and surrender. ଶ୍ରଦ୍ଧା ମାନେ ବିଶ୍ୱାସ, ଭଗବାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା। ଏବଂ ସେଇ ଶ୍ରଦ୍ଧା କିପରି ହେବା ଉଚିତ? ପ୍ରଭୁ କହୁଛନ୍ତି ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ, ପିଓର, କ୍ୟାଣ୍ଡିଡ ଆଣ୍ଡ କମ୍ପ୍ଲିଟ। ଏବଂ ପୁଣି ସେ ଶୁଦ୍ଧ ଶ୍ରଦ୍ଧା ସମ୍ପର୍କରେ କହୁଛନ୍ତି। ଶୁଦ୍ଧ ବିଶ୍ୱାସଟା କଣ? ଯୋଉଠି ଅଶୁଦ୍ଧତା ନଥିବ। ତାହେଲେ ଅଶୁଦ୍ଧତା କଣ ବିଶ୍ୱାସର, ଯାହା ବିଶ୍ୱାସକୁ ଅଶୁଦ୍ଧ କରିଦିଏ? କହୁଛନ୍ତି ମନ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯୋଉ ଇଗୋଇଷ୍ଟିକ ଫେଥ୍, ଅର୍ଥାତ୍ ଆମେ ନିଜ ଉପରେ ବେଶୀ ବିଶ୍ୱାସ କରୁ, ଭଗବାନଙ୍କ ଉପରେ କମ। ଯେଉଁ ଶ୍ରଦ୍ଧାକୁ କଳୁଷିତ କରିଥାଏ ଉଚ୍ଚାଭିଳାଷ। ଦେଖନ୍ତୁ, ଏଇଠି ଆସିଲା ଏମ୍ବିସନ। ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ଦମ୍ଭଟା ଆରୋଗାନ୍ସ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା। ଆମର ଶ୍ରଦ୍ଧା ଭିତରେ ଯଦି ଏଇଗୁଡ଼ିକ ଥିବ, ତାହେଲେ ସେଟା ହଉଛି ଅଶୁଦ୍ଧ ଶ୍ରଦ୍ଧା।
ଯାହାର ଅନୁନ୍ନତ ଧୂଆଁଚ୍ଛନ୍ନ ଶିଖା ସ୍ୱଲ୍ଲକ ଦିଗରେ ପ୍ରଜ୍ୱଳିତ ହୋଇ ଉଠେ ନାହିଁ ବୋଲି ପ୍ରଭୁ କହୁଛନ୍ତି। ଅର୍ଥାତ୍ ସେଇ ଶ୍ରଦ୍ଧା ଭଗବାନଙ୍କ ଆଡକୁ ବେଶୀ ଦୂର ଯାଇପାରେ ନାହିଁ, ନିମ୍ନରେ ହିଁ ରହିଯାଏ। ତେଣୁ ଏଇସବୁ ଯେଉଁ ଅଶୁଦ୍ଧତା, ଗର୍ବ, ଅଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି ସବୁ ଆମେ ଉଣାଧିକ ବୁଝିପାରୁଛନ୍ତି। ଏବଂ ସବୁଠୁ ମୁଖ୍ୟ ରଖିଛନ୍ତି ପ୍ରଭୁ ଉଚ୍ଚାଭିଳାଷ, ଏମ୍ବିସନ, ସବୁଠୁ ବଡ ଶୁଦ୍ଧତା ଏଇଟା ଥିବା ପର୍ଯ୍ୟନ୍ତ ହଁ ଆମେ ପାର୍ଥିବ ଜୀବନରେ, ସାମାଜିକ ଜୀବନରେ, ବାହ୍ୟ ଜୀବନରେ ହୁଏତ ବହୁତ ଉନ୍ନତି କରିଛୁ ବୋଲି ନିଜେ ଧାରଣା କରିପାରିବା କିମ୍ବା ଅନ୍ୟମାନଙ୍କର ପ୍ରଶଂସାରେ ବା ରିକଗ୍ନିସନରେ ଖୁସି ହେଇପାରିବା। ଯଦି ଆମର ବାହ୍ୟ ପ୍ରଶଂସା ଅର୍ଜନ କରିବାର ଅଛି ଏବଂ ବ୍ୟକ୍ତିଗତ ସନ୍ତୁଷ୍ଟି ଲାଭ କରିବାର ଅଛି, ତାହେଲେ ଯୋଗ ସହିତ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ଆମେ ଯଦି ଆଧ୍ୟାତ୍ମ ଜୀବନ ପାଇଁ ଆସ୍ପୃହାଶୀଳ, ଯଦି ପ୍ରକୃତରେ ଆମେ ଚାହୁଁ ଜୀବନର ଯଥାର୍ଥ ଅର୍ଥଟି ବୁଝିବା ପାଇଁ, ଜୀବନର ସତ୍ୟର ସନ୍ଧାନ କରିବା ପାଇଁ, ଜୀବନର ମର୍ମକୁ ବୁଝିବା ପାଇଁ ଏବଂ ସେ ଅନୁସାରେ ପରିଚାଳିତ ହେବା ପାଇଁ, ଯଦି ଆମେ ତାହା ହିଁ ଚାହୁଁ, ଆମେ ଶେଷରେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ସେଟା ହଉଛି ଭଗବାନ। ଅର୍ଥାତ୍ ଭଗବାନ ହିଁ ଜୀବନର ଲକ୍ଷ୍ୟ, ଭଗବାନ ହିଁ ଜୀବନର ସାର। ଭଗବାନଙ୍କୁ ଜାଣିଲେ, ଭଗବତ୍ୱ ପ୍ରାପ୍ତ କଲେ ଜୀବନର ସାର୍ଥକତା ରହିଛି। ଯିଏ ଏଇ ସତ୍ୟର ଉପାସକ, ସିଏ ହଉଛି ଆଧ୍ୟାତ୍ମ ସାଧକ। ଏବଂ ପୂଜ୍ୟ ମନୋଜ ଦାସ ସେଥିପାଇଁ ସବୁବେଳେ କହନ୍ତି, ଜୀବନରେ ସତ୍ୟର ସନ୍ଧାନ ହଉଛି ଆଧ୍ୟାତ୍ମିକତା। ଯିଏ ସତ୍ୟର ସନ୍ଧାନୀ, ଜୀବନର ସତ୍ୟ, ଜୀବନ କଣ ଏବଂ ଜୀବନ କଣ ବୋଲି ଜଣେ ଅନୁସନ୍ଧାନ କରିବ, ଶେଷରେ ପହଞ୍ଚିଯିବ ଭଗବାନଙ୍କ ପାଖରେ। ତାକୁ ଭଗବାନଙ୍କୁ ଜାଣିବାକୁ ପଡିବ, ଭଗବାନ ହେବେ ତାର ଲକ୍ଷ୍ୟ। ସେଇ ଲକ୍ଷ୍ୟ ଯିଏ ପୋଷଣ କରେ ସେ ହଉଛି ଆଧ୍ୟାତ୍ମ ସାଧକ, ଯଥାର୍ଥ ସାଧକ। ଏବଂ ସିଏ ଯେତେବେଳେ ଆତ୍ମାର ସନ୍ଧାନ କରିବ ବା ଭଗବାନଙ୍କର ସନ୍ଧାନ କରିବ, ଦେଖିବ ଯେ ସେଥିରେ ସବୁଠୁ ବଡ ଅନ୍ତରାୟ ହେଉଛି ତାର ଏଇ ଯାବତୀୟ ମହତ୍ୱାକାଂକ୍ଷା, ଉଚ୍ଚାକାଂକ୍ଷା ବା ଉଚ୍ଚାଭିଳାଷ, ଯାହାକୁ ଆମେ କହୁଛୁ ଏମ୍ବିସନ। କାହିଁକି ଏଇ ଉଚ୍ଚାକାଂକ୍ଷାଟି ଆମ ପାଇଁ ବାଧା, ଆମେ ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ବିଭିନ୍ନ ଦିଗରୁ ଆଲୋଚନା କରାଯାଇପାରେ। ପ୍ରଥମେ ଆମେ ଦେଖିବା ଯେ ପୂର୍ଣ୍ଣଯୋଗରେ ଆମର ଲକ୍ଷ୍ୟ କଣ ଏବଂ ସେଥିରେ ମୁଖ୍ୟ ବାଧାଟି କଣ। ପୂର୍ଣ୍ଣଯୋଗରେ ଯେମିତି ଆଗରୁ ଆଲୋଚନା କରାଗଲା, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବତ୍ୱ ପ୍ରାପ୍ତି। ଅର୍ଥାତ୍ ଆମେ ଭଗବାନ ହୋଇଯିବା। ଆମେ ଭଗବାନ ଅଟୁ, କିନ୍ତୁ ଭୁଲି ଯାଇଛୁ। ଅଜ୍ଞାନତାରେ ଆମର ଚେତନା ଆବୃତ ହେଇଛି, ଯାହାକୁ ଆମେ କହୁଛୁ ଅଶୁଦ୍ଧତା ବା ଅବିଦ୍ୟା। ସେ ଅବିଦ୍ୟା ବା ଅଶୁଦ୍ଧତାର ଆବରଣକୁ ଗୋଟେ ପରେ ଗୋଟିଏ ସ୍ତର ପରେ ସ୍ତର ପରିଷ୍କାର କରି କରି ଯିବା, ଆମର ଦିବ୍ୟ ଶୁଦ୍ଧତା ପ୍ରାପ୍ତ ହେବା, ସେଟା ହଉଛି ଭଗବତ୍ୱ। ଏବଂ ତାର ପଛରେ ଏଇ ଯେଉଁ ପ୍ରକ୍ରିୟା, ଶୁଦ୍ଧିକରଣର ପ୍ରକ୍ରିୟା, ଚେତନାର ଶୁଦ୍ଧିକରଣ ପ୍ରକ୍ରିୟା ହିଁ ଯୋଗ। ଏଇ ଶୁଦ୍ଧିକରଣ ପ୍ରକ୍ରିୟାରେ ଆମର ଅନ୍ତରାୟ ପ୍ରକୃତରେ କିଏ? ସେ ଅନ୍ତରାୟ ହେଉଛି ଆମର ଅହଂ। ଏବଂ ଅହଂଟା ପୁଣି କଣ? ଅହଂଟା ହେଉଛି ଆମର ଅନନ୍ତ ଜନ୍ମର ଯାବତୀୟ ଅଭ୍ୟାସର ଗୋଟେ ରିଜଲ୍ଟେଣ୍ଟ ବା ସାମଗ୍ରିକ ପରିଣାମ। ଆମର ଅନନ୍ତ ଜନ୍ମର ଅଭ୍ୟାସ, କିଛି ସଦ୍ ଅଭ୍ୟାସ ଅଛି, କିଛି ବଦ ଅଭ୍ୟାସ ଅଛି। ସାମଗ୍ରିକ ଭାବରେ ତାହା ଆମର ଚେତନାରେ ଯେଉଁ ଛାପ ସୃଷ୍ଟି କରିଛି, ଯାହାକୁ ଆମେ କହୁଛୁ ନିଜର ପରିଚୟ, ଯାହାକୁ ଆମର ଅସ୍ତିତ୍ୱ ବୋଲି ଆମକୁ ଲାଗୁଛି। ମୁଁ କହିଲେ ମୁଁ ବୁଝୁଛି ମୋର ଏ ଶରୀର, କାରଣ ଏ ଶରୀର ସହିତ ମୋର ଏତେ ଅଭ୍ୟସ୍ତ, ଏତେ ପରିଚିତ, ଏତେ ଘନିଷ୍ଠ। ମୁଁ କହିଲେ ମୁଁ ବୁଝୁଛି ମୋର ଯାବତୀୟ ଅଭ୍ୟାସ, ମୋର ଯାବତୀୟ ଜୀବନ ଚଳଣି, ମତେ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ଏଇଟା ନହେଲେ ମୋର ହେଇପାରେ ନାହିଁ ବା ଏଇଟା ହେଲେ ରହିପାରେ ନାହିଁ। ମୋର ବିଭିନ୍ନ ପ୍ରକାର ଧାରଣା, ପରିକଳ୍ପନା, ମନର ଅଭ୍ୟାସ, ଆମର ଚିନ୍ତା କରିବାର ଶୈଳୀ, କୌଣସି ଘଟଣାକୁ ଅଧ୍ୟୟନ ବା ବିଶ୍ଳେଷଣ କରିବାର ଯେଉଁ ଧାରା, ଯେଉଁ ଅଭ୍ୟାସଟି ମୁଁ କରି ଆସିଛି, ମତେ ଲାଗୁଛି ଏଇ ସବୁ ହଉଛି ମୋର ପରିଚୟ ବା ମୁଁ। ଏଗୁଡ଼ିକ ପ୍ରକୃତରେ ଆମର ଅହଂର ବିଭିନ୍ନ ଦିଗ। ଯେତେବେଳେ ଏ ସବୁ ପ୍ରକାର ପରିଚୟ ବୋଧରୁ ମୁଁ ମୁକ୍ତ ହେଇଯିବି, ପ୍ରକୃତରେ ସେଇଟା ହିଁ ମୋର ପରିଚୟ, ସେଇଟା ହିଁ ମୋର ଅସଲ ଅସ୍ତିତ୍ୱ, ସେଇଟା ହିଁ ମୋର ରିଏଲ ସେଲ୍ଫ। ଯିଏ ନିଜର ରିଏଲ ସେଲ୍ଫ ଖୋଜିବାକୁ ଚାହୁଁଛି, ତାକୁ ଏଇ ସବୁ ବାହ୍ୟ ପରିଚୟ ବୋଧରୁ ମୁକ୍ତ ହେବାକୁ ପଡିବ, ଅର୍ଥାତ୍ ଅହଂର ଅଧୀନତାରୁ ମୁକ୍ତ ହେବାକୁ। ଏବଂ ଯୋଉଠି ଅହଂ ରହିବ ନାହିଁ, ସେଠି ଆକାଂକ୍ଷା କେମିତି ରହିପାରିବ? ଆକାଂକ୍ଷା ତ ଅହଂର ଗୋଟେ ବଳିଷ୍ଠ ନିଦର୍ଶନ। ଅହଂ ଯେତେବେଳେ ଦୃଢ ଭାବରେ ନିଜକୁ ପ୍ରକାଶିତ କରେ, ତାହା ପ୍ରକାଶିତ ହୁଏ ଆକାଂକ୍ଷା ରୂପରେ, ଏବଂ ଆକାଂକ୍ଷାର ମଧ୍ୟ ବିଭିନ୍ନ ସ୍ତର ରହିଥାଏ। ଶାରୀରିକ ସ୍ତରରେ, ପ୍ରାଣିକ ସ୍ତରରେ, ମାନସିକ ସ୍ତରରେ ଆମର ବିଭିନ୍ନ ପ୍ରକାର ଏମ୍ବିସନ ଥାଏ। ଆଉ ତାକୁ ପୁନରାବୃତ୍ତି କରିବା ନାହିଁ। ଆମେ ସମସ୍ତେ ଆମର ଜୀବନର ଅସଂଖ୍ୟ ଉଦାହରଣ ନେଇପାରିବା। ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ଆମକୁ କୌଣସି ନା କୌଣସି ଆକାଂକ୍ଷା ପରିଚାଳିତ କରୁଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ନିରାସକ୍ତ ହୋଇ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧିର ଲାଳସା ନ ରଖି ଆମେ ଯଦି କୌଣସି କାର୍ଯ୍ୟ କରୁଥିବା, ତାକୁ ଆମେ କହିପାରିବା ଆକାଂକ୍ଷା ଶୂନ୍ୟ ଇଚ୍ଛା ବା ଆସ୍ପୃହା। ବହୁତ କ୍ୱଚିତ ଏପରିକି ଆମେ ଯୋଉ କହୁଛୁ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଆମେ ଭଲ ପାଉଛୁ, ଆମେ ତାଙ୍କୁ ପୂଜା କରୁଛୁ, ତାଙ୍କୁ ଆରାଧନା କରୁଛୁ, ତାଙ୍କୁ ଆମେ ଆଦର୍ଶ କରୁଛୁ, ଆମର ଗୁରୁ ବୋଲି ବରଣ କରିଛୁ, ତାଙ୍କରି ମାର୍ଗରେ ଯିବା ପାଇଁ ଚାହୁଁଛୁ। ଆମେ ନିଜ ଭିତରକୁ ଉଙ୍କି ମାରି ଦେଖିବା ଯେ ପ୍ରକୃତରେ ତାର ପଶ୍ଚାତରେ ଆମର କିଛି ବ୍ୟକ୍ତିଗତ ସୁଖ ପ୍ରାପ୍ତି ବା ସିଦ୍ଧି ପ୍ରାପ୍ତି ବା କୌଣସି ସେମିତି ଅନୁଭୂତି, ଦିବ୍ୟ ଅନୁଭୂତି ପ୍ରାପ୍ତି ର ଆକାଂକ୍ଷା ରହିଛି କି? ଶ୍ରୀମା ଆଶ୍ରମରେ ଥିଲାବେଳେ ପ୍ରଥମେ ପ୍ରଥମେ ପୂର୍ଣ୍ଣ ଯୋଗ, ଅତିମାନସ ଯୋଗ ସମ୍ପର୍କରେ ତ ସବୁଆଡେ ବାର୍ତ୍ତା ପ୍ରଚାରିତ ହେଇଯାଇଥିବ ନିଶ୍ଚୟ। ଅନେକ ଭଦ୍ର ବ୍ୟକ୍ତି କଥା ଶୁଣି ଆଶ୍ରମାଇଟ ହେବା ପାଇଁ, ଆଶ୍ରମବାସୀ ହେବା ପାଇଁ ଚାଲି ଆସିଲେ। କାହିଁକି ନା ତାଙ୍କର ଧାରଣା ଆଶ୍ରମ ରହିଲେ ମୃତ୍ୟୁ ହେବ ନାହିଁ। କାରଣ ପୂର୍ଣ୍ଣ ଯୋଗର ଦାବି ହେଉଛି "Even this body shall remember God." ଶରୀର ମଧ୍ୟ ଭଗବାନଙ୍କୁ ସ୍ମରଣ କରିବ, ଅର୍ଥାତ୍ ଅମର ହେଇଯିବ। ତେଣୁ ରାତାରାତି ଅମରତ୍ୱ ପାଇବା ଆଶାରେ କେତେ ମତଲବୀ ଏ ମଣିଷ ଚେତନା, କେତେ ସ୍ୱାର୍ଥପର। ଉଣା ଅଧିକେ ଆମ ସମସ୍ତଙ୍କ ଭିତରେ ଏଇ ସ୍ୱାର୍ଥପରତାଟା ରହିଥାଏ। ଯେ ପର୍ଯ୍ୟନ୍ତ ସେଟା ଥିବ, ସେଟା ଆମର ଅହଂକୁ ଗୋଟେ ଦୃଢୀଭୂତ କରି ରଖୁଥିବ। ଅର୍ଥାତ୍ ଆମେ ବାଲ୍ଟି ଭିତରେ ଥାଇକିରି ବାଲ୍ଟିକୁ ଉପରକୁ ଉଠେଇଲା ଭଳି ଚେଷ୍ଟା କଲା ଭଳି କଥା। ଆମେ ବାଲ୍ଟି ଉପରେ ଠିଆ ହୋଇଥିବା, ବାଲ୍ଟିକୁ ଟାଣୁଥିବା, ଉପରକୁ କେମିତି ଉଠିବ? କାରଣ ଉପରକୁ ଯେତିକି ବଳ ପ୍ରୟୋଗ ହଉଛି, ତଳକୁ ମଧ୍ୟ ସେତିକି ପ୍ରୟୋଗ ହଉଛି। ତେଣୁ କିଛି ବି ପ୍ରଗତି ହଉନାହିଁ, ଯଥା ପୂର୍ବମ ତଥା ଅପରମ। ଆଉ ଗୋଟେ ଉଦାହରଣ ନିଆଯାଇପାରେ। ଯେମିତି କହନ୍ତି, ଆମର ଗୋଟେ ଢଗ ଅଛି, ବାପ ପୁଅ ରାତି ଅନିଦ୍ରା ମୁଗୁରା ତଳ ମେଲା। ମୁଗୁରାଟା ବସେଇ ଦେଇଥିବେ ବାପ ପୁଅ ଏବଂ ରାତି ଅନିଦ୍ରା ହେଇକି ଜଗିଥିବେ, ସକାଳ ପାଇଲେ ମାଛ ପଡିଥିବ, ବାହାର କରିବେ। କିନ୍ତୁ ସେ ମୁଗୁରାର ମାଛ ପଶୁଛନ୍ତି ସତ, କିନ୍ତୁ ତା ପଛପଟଟା ମେଲା ହେଇଛି, ଯାହା ପଶୁଛନ୍ତି ସବୁ ବାହାରି ଯାଉଛନ୍ତି। ତେଣୁ ରାତି ଅନିଦ୍ରା ମାନେ ହେଉଥାନ୍ତୁ। ଅର୍ଥାତ୍ ସବୁ ପରିଶ୍ରମ ବୃଥା ଯିବ ଯଦି ଆମ ଚେତନାରେ କୌଣସି ନା କୌଣସି କୋଣରେ କୋଣ ଅନୁକୋଣରେ, କ୍ଷୁଦ୍ରାତି କ୍ଷୁଦ୍ର ଗୋଟେ ଛୋଟିଆ ସ୍ଥାନରେ ମଧ୍ୟ ଯଦି ଆକାଂକ୍ଷାଟିଏ ଲୁଚି ରହିଥାଏ, ତାହେଲେ ଆମର ସମଗ୍ର ଜୀବନର ସାଧନାକୁ ନଷ୍ଟ କରିଦେବା ପାଇଁ ବା ନିଷ୍ଫଳ କରିଦେବା ପାଇଁ ସେଟା ଯଥେଷ୍ଟ ବୋଲି ଶ୍ରୀମା କହୁଛନ୍ତି। ଏବଂ ଶ୍ରୀମା ତାକୁ ଗୋଟେ କୀଟ ସହିତ ତୁଳନା କରୁଛନ୍ତି। ମୁଁ ସେ ବାଣୀଟି ପଢି ଦଉଛି। ମାତୃ ରଚନାବଳୀ ପଞ୍ଚମ ଖଣ୍ଡରେ ଶ୍ରୀମା କହୁଛନ୍ତି, 1 ଏପ୍ରିଲ 1953, 1 ଏପ୍ରିଲ 1953ରେ ମାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ମା କହିଥିଲେ, "Ambition has been undoing many yogis. That canker can hide long. Many people start on this path without any sense of it. But when they get powers, their ambition rises up all the more violently because it had not been thrown out in the beginning." ମା କହୁଛନ୍ତି, ambition ବା ଉଚ୍ଚାକାଂକ୍ଷା, ମହତ୍ୱାକାଂକ୍ଷା ଅନେକ ଯୋଗୀଙ୍କର ପଦସ୍ଖଳନ କରିଛି ବା ତାଙ୍କର ସାଧନାକୁ ନିଷ୍ଫଳ କରିଛି। ସେଟା ଏମିତି ଗୋଟେ ମାରାତ୍ମକ କୀଟ, ଯାହାକି ଦୀର୍ଘକାଳ ଲୁଚି ରହିପାରେ। ପ୍ରଥମେ ପ୍ରଥମେ ଜଣେ ଯେତେବେଳେ ଆରମ୍ଭ କରେ ସାଧନା, ତା ବିଷୟରେ ଆଦୌ ସଚେତନ ନଥାଏ। କିନ୍ତୁ ଯେମିତି ସେ ସାଧନା କ୍ରମରେ କ୍ଷମତା ଲାଭ କରିବାକୁ ଆରମ୍ଭ କରେ, କାରଣ ସାଧନା କଲେ ସିଦ୍ଧି ତ ମିଳିବ, ସେଟା ସ୍ୱାଭାବିକ। କାର୍ଯ୍ୟ ସହିତ କାରଣ କାର୍ଯ୍ୟ ସମ୍ପର୍କରେ ଭଗବାନ ଜଗତ ଗଢିଛନ୍ତି। ଆମେ ଯେମିତି କର୍ମ କରିବା, ତାର ପରିଣାମ ଅବଶ୍ୟ ଆମକୁ ମିଳିବ। ତପସ୍ୟା କଲେ ସିଦ୍ଧି ମିଳିବ, ସାଧନା କଲେ ସିଦ୍ଧି ମିଳିବ। ସିଦ୍ଧି ମାନେ ହେଉଛି ବିଭିନ୍ନ ପ୍ରକାର କ୍ଷମତା, ସାମର୍ଥ୍ୟ, ଶକ୍ତି। ଯେମିତି ସେଗୁଡାକ ସାଧକ ମିଳିବାକୁ ଆରମ୍ଭ କରେ, ସେମାନଙ୍କର ସେ ମହତ୍ୱାକାଂକ୍ଷା ଜାଗି ଉଠେ ଏବଂ ଆହୁରି ବହୁତ ମାରାତ୍ମକ ଭାବେ, ଭୀଷଣ ଭାବରେ ଜାଗ୍ରତ ହେଇଯାଏ। କାରଣ ଆରମ୍ଭରୁ ତାକୁ ମୂଳୋତ୍ପାଟିତ କରାଯାଇ ନଥିଲା, ସେଟା ସୁପ୍ତ ଆକାରରେ ଥିଲା। ଯେମିତି ଖୋରାକ ପାଇଲା, ଦ୍ରୁତ ଗତିରେ ବଢିବାକୁ ଆରମ୍ଭ କଲା। ଏବଂ ଏଇ ଯୋଉ ସେ କୀଟ କଥା କହୁଛନ୍ତି, ସେ ସମ୍ପର୍କରେ ସାଧକ ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣ ସେ ଉଚ୍ଚାକାଂକ୍ଷାଟିକୁ ଗୋଟେ ମାରାତ୍ମକ କୀଟ ବୋଲି କାହିଁକି କହିଲେ? ମା କହୁଛନ୍ତି, ସେଟା ଗୋଟେ ପ୍ରତୀକ। ମା ଉଦାହରଣ ଦେଇକରି ବୁଝାଉଛନ୍ତି, ଯେମିତି ଗୋଟେ ଆମ୍ବ, ଗୋଟେ ଫଳ, ତା ଭିତରେ ସେଇ କଢ ଅବସ୍ଥାରୁ, ଅତି ଛୋଟ ଅବସ୍ଥାରୁ ସେଠି କୀଟଟେ ପଶିଯାଇଛି, ଅଣ୍ଡାଟେ ଦେଇଛି ଏବଂ ସେଟା ଧୀରେ ଧୀରେ ସେଠି ବିକଶିତ ହେଇଛି। ଭିତରେ ଫଳଟି ବଡ ହେଇଛି। ବାହାରେ ଦେଖିବାକୁ ଫଳଟି ସମ୍ପୂର୍ଣ୍ଣ ସୁସ୍ଥ, ତାଜା ଦେଖାଯାଉଛି, କିନ୍ତୁ ଭିତରେ ସେ କୀଟଟି ଅଦ୍ୟାବଧି ଅଛି। ଯେତେବେଳେ ଫଳଟି କାଟିଦେବା ଆମେ, ଭିତରେ ଦେଖାଯିବ ସେଟା ପୋକରା, କିନ୍ତୁ ବାହାରକୁ ଅତି ସୁନ୍ଦର ଦେଖାଯାଉଛି। ଆମର ସାରଣ ଚେତନା ସେଭଳି ହେଇଥାଏ ବୋଲି ମା କହୁଛନ୍ତି। ଆମ ଭିତରେ ସେ ଉଚ୍ଚାକାଂକ୍ଷାର ଗୋଟେ ଛୋଟିଆ କୀଟ ଲୁଚିକି ରହିଯାଇଥାଏ। ଠିକ ସମୟରେ ସେଟା ବାହାରକୁ ଆସେ ବା ଚେତନାରେ ପ୍ରକାଶିତ ହୁଏ। ତେଣୁ ମହତ୍ୱାକାଂକ୍ଷା ଗୋଟେ ବିନାଶକାରୀ ରୋଗ। ସେ କୀଟଟି ଆମର ସମ୍ପୂର୍ଣ୍ଣ ଚେତନାକୁ ଯେମିତି ନଷ୍ଟ କରିଦିଏ, ସେହିପରି ମହତ୍ୱାକାଂକ୍ଷା ଆମର ସମଗ୍ର ସାଧନାକୁ ବିନଷ୍ଟ କରିଦିଏ ବୋଲି ସୀମା କହୁଛନ୍ତି। ସେ ଗୋଟେ ରୋଗ ବୋଲି କହୁଛନ୍ତି। କ୍ୟାଙ୍କର ଗୋଟେ ଦୁରାରୋଗ୍ୟ ବ୍ୟାଧି, ଯାହାକି ଗୋଟେ ମାରାତ୍ମକ କୀଟ ଦ୍ୱାରା ସୃଷ୍ଟି ହେଇଥାଏ ଏବଂ ତାର ଆରୋଗ୍ୟ ସମ୍ଭବ ନୁହେଁ, ଯେହେତୁ ସେଟା ସମ୍ପୂର୍ଣ୍ଣ ଚେତନାକୁ କବଳିତ କରିଦେଇଥାଏ। ଏବଂ ଆରମ୍ଭରେ ସମ୍ପୂର୍ଣ୍ଣ ଶାନ୍ତ ନିଶ୍ଚଳ ଥାଏ, କିଛି ବାହାରକୁ ଦେଖାଯାଏ ନାହିଁ, କିନ୍ତୁ ଧୀରେ ଧୀରେ ଯେତେବେଳେ ସେଟା ପ୍ରକାଶିତ ହୁଏ, ଆମେ ସେତେବେଳେ ଦେଖୁ ଯେ ସେଟା ଆମ ସମଗ୍ର ଚେତନାକୁ ଆଚ୍ଛାଦିତ କରିଦେଇଛି। ତେଣୁ ଏଇ ମହତ୍ୱାକାଂକ୍ଷା ଆମକୁ କଣ କରେ? ଅଧିକରୁ ଅଧିକ ସିଦ୍ଧି ପଛରେ ଦୌଡ଼ିବା ପାଇଁ ବାଧ୍ୟ କରେ। ଏଇ ମହତ୍ୱାକାଂକ୍ଷା ଆମକୁ ପ୍ରେରଣା ଦିଏ ଯେ ତୁମେ ଏମିତି କାର୍ଯ୍ୟ କର ଯଦ୍ୱାରା ଅନ୍ୟ ସମସ୍ତେ ତୁମକୁ ପ୍ରଶଂସା କରନ୍ତୁ, ଅନ୍ୟ ସମସ୍ତେ ତୁମକୁ ଜାଣନ୍ତୁ, ତୁମକୁ ପୂଜା କରନ୍ତୁ, ସମ୍ମାନ କରନ୍ତୁ। ଏବଂ ଅପା ଭାଇମାନେ, ଆମର ଦୁର୍ଭାଗ୍ୟପୂର୍ଣ୍ଣ ଅବସ୍ଥା ହେଉଛି ଯେ ଆମେ ଛୋଟ ପିଲାମାନଙ୍କୁ ମଧ୍ୟ ଏଇ ବିଷୟ ହିଁ ଶିକ୍ଷା ଦେଇଥାଉ। ଆମେ କହୁ, ତୁମେ ଏମିତି କାର୍ଯ୍ୟ କର ଯେମିତି ଦେଶ ଦଶର ନାଁ ରଖିବ, ଅନ୍ୟମାନଙ୍କ ପାଇଁ ଉଦାହରଣ ହବ, ଆଦର୍ଶ ସ୍ଥାନୀୟ ହବ, ଦେଶ ମାତୃକାର ସେବା କରିବ। ସେ ଅମୁକ ବ୍ୟକ୍ତି, ଅମୁକ ମହାପୁରୁଷ କେତେ ସେବା କଲେ, ତାଙ୍କୁ ଲୋକେ କେତେ ମନେ ରଖିଛନ୍ତି, ତୁମେ ତାଙ୍କ ପରି ହୁଅ, ଯଶସ୍ୱୀ ହୁଅ। ଏଇ ସବୁ ପ୍ରକୃତରେ ନିରୀହ ଶିଶୁମାନଙ୍କ ଚେତନାରେ ମହତ୍ୱାକାଂକ୍ଷାର ବୀଜଟି ବୁଣିବାରେ ଲାଗିଥାଏ। ସେଥିପାଇଁ ତ ପ୍ରଭୁ ଆରମ୍ଭରୁ କହିଲେ ଯେ ପ୍ରତ୍ୟାଖ୍ୟାନ କରିବାକୁ ହବ ମନର ଧାରଣା, ଅଭିମତ, ଅଭିରୁଚି, ଉଚ୍ଚାଭିଳାଷ, ଯାହା ସବୁ ଆମର ପୂର୍ବାର୍ଜିତ ଅଭ୍ୟାସ ସବୁ ଅଛି, ପୂର୍ବାର୍ଜିତ ଧାରଣା ସବୁ ଅଛି, ସେଥିରୁ ମୁକ୍ତ ହେଲେ ଯାଇ ଆମେ ସତ୍ୟର ସନ୍ଧାନୀ ହୋଇପାରିବା। ତେଣୁ ଚଏସଟା ହଉଛି ଆମର, ନିର୍ଣ୍ଣୟ ଆମକୁ ନେବାକୁ ପଡିବ। ଆମେ ନୂତନ ସତ୍ୟର ସନ୍ଧାନୀ ହେବାକୁ ଚାହୁଁ ନା ପୁରାତନ ଧାରଣାରେ ଗତାନୁଗତିକ ଜୀବନଟି ନେଇ ବଞ୍ଚି ରହିବାକୁ ଚାହୁଁ? ତେଣୁ ଏଇଟା ହେଉଛି ପାର୍ଥକ୍ୟ ଆକାଂକ୍ଷା ଏବଂ ଆସ୍ପୃହା। ପ୍ରକୃତରେ ଆସ୍ପୃହା ଆମର ଏଇ ଅଜ୍ଞାନଚ୍ଛନ୍ନ ମନ, ପ୍ରାଣ, ଦେହ ଏମାନେ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ସେମାନେ ଚତୁର ଆଲୋକରେ ଆଲୋକିତ ନ ହୋଇଛନ୍ତି। ତେଣୁ ଆମର ଚେତନାକୁ ଜାଗ୍ରତ କରିବା, ବିକଶିତ କରିବା, ତାକୁ ଆମର ଜୀବନର ନେତୃତ୍ୱ ଭାର ଦେବା, ଏଇଟା ହେଉଛି ପୂର୍ଣ୍ଣ ଯୋଗର ଚାବିକାଠି ଏବଂ ପ୍ରଥମ ପଦକ୍ଷେପ। ସେଥିପାଇଁ ଚେତନାର ଯାବତୀୟ ଶୁଦ୍ଧିକରଣ ପ୍ରକ୍ରିୟା ସମ୍ପର୍କରେ ଶ୍ରୀମା ଶ୍ରୀଅରବିନ୍ଦ ବହୁ ଜାଗାରେ କହିଛନ୍ତି ଏବଂ ଆମର ଚେତନାର ଯାବତୀୟ ଅଶୁଦ୍ଧତା ଭିତରୁ ମୁଖ୍ୟ ଅଶୁଦ୍ଧତାଟି ହେଉଛି ଆମର ଏଇ ଆକାଂକ୍ଷା ବା ଏମ୍ବିସନ। ଯେହେତୁ ଏଇଟା ହେଉଛି ଅହଂର ଗୋଟେ ବଳିଷ୍ଠ ଗୁଣ, ଗୋଟେ ମୁଖ୍ୟ କ୍ରିୟା ଅହଂର, ଏବଂ ଅହଂର ବିନାଶ ହିଁ ଆମର ଲକ୍ଷ୍ୟ, ପୂର୍ଣ୍ଣ ଯୋଗର ସାଧକର ଲକ୍ଷ୍ୟ। ଏବଂ ଏଇ ଅହଂର ବିନାଶଟା ଏକାଥରକେ 100ରୁ 0 ହେଇଯିବ ନାହିଁ, ଏକାଥରକେ ରାତାରାତି ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହେଇଯିବ ନାହିଁ, ଏମିତି ହେବ ନାହିଁ। କ୍ରମାଗତ ଭାବରେ ଏହାର ବିନାଶ ହେବ, ପ୍ରୋଗ୍ରେସିଭ ଡିଜଲ୍ୟୁସନ ଅଫ ଇଗୋ। ଧୀରେ ଧୀରେ ସ୍ତର ପରେ ସ୍ତର, ସୋପାନ ପରେ ସୋପାନ, ଗୋଟିଏ ପରେ ଗୋଟିଏ ତାର ବିଭିନ୍ନ କ୍ରିୟାତ୍ମକତା ବିନଷ୍ଟ ହେବ ବା ତାର ତୀବ୍ରତା ଧୀରେ ଧୀରେ ହ୍ରାସ ପାଇବ ଏବଂ ପରିଶେଷରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବା ନିଜକୁ ଭଗବତ ଚେତନାରେ ଏବଂ ତାଙ୍କର ପ୍ରେରଣାକୁ ଅପେକ୍ଷା କରି ରହିବା, ସେତେବେଳେ ଅହଂର ସମ୍ପୂର୍ଣ୍ଣ ବିନାଶ ହେଲା ବୋଲି ଜାଣିବା। ଯେତେବେଳେ ସେ ଭଗବାନଙ୍କର ପ୍ରେରଣା ଏବଂ ଶକ୍ତି ଆମକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରିବ, ନିଜକୁ ତାଙ୍କରି ହାତରେ ଛାଡ଼ିଦେବା, ଏଇଟା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେଣୁ ସେଇ ସାଧନା ପଥରେ ଯାହା ଅନ୍ତରାୟ, ସେଟା ହେଉଛି ଆମର ମହତ୍ୱାକାଂକ୍ଷା। ତେଣୁ ପୂର୍ଣ୍ଣ ଯୋଗର ସାଧନାରେ ପ୍ରଭୁ ତାଙ୍କର ମହାଗ୍ରନ୍ଥ ଯୋଗ ସମନ୍ୱୟରେ ଏ କଥା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଯେ ନିଜକୁ ସମ୍ପୂର୍ଣ୍ଣ ରୂପେ ଗୋଟାପଣେ ଅହଂର ଅଧୀନତାରୁ ମୁକ୍ତ ହେବାକୁ ପଡିବ, ଅହଂର ଯାବତୀୟ କ୍ରିୟାତ୍ମକତାରୁ ମୁକ୍ତ ହେବାକୁ ପଡିବ। ତେଣୁ କୁହାଯାଏ ପୂର୍ଣ୍ଣଯୋଗର ସାଧକର କିଛି ହେବାର ନାହିଁ, କିଛି ପାଇବାର ନାହିଁ। ଏକମାତ୍ର ଗୋଟିଏ ପୁରସ୍କାର ତୁମେ ଯଦି ଚାହିଁବ, ତାହା ହଉଛି ମା ଭଗବତୀଙ୍କର ସିଦ୍ଧି, ମା ଭଗବତୀଙ୍କର ତୃପ୍ତି, ତାଙ୍କରି କର୍ମର ସିଦ୍ଧି, ସେବାର ଆନନ୍ଦ, କର୍ମ ସାହାଯ୍ୟରେ ଆନ୍ତର୍ପୁଷ୍ଟିର ଆନନ୍ଦ। ଗୋଟେ ନିରହଙ୍କାର କର୍ମୀ ପକ୍ଷରେ ଏହା ହିଁ ଯଥେଷ୍ଟ ପୁରସ୍କାର। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ତୁମ ମଧ୍ୟରେ ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁମାନଙ୍କୁ ବଛା ହୋଇଛି ସେମାନଙ୍କ ମଧ୍ୟରେ ସେ ଭାଗବତ ସିଦ୍ଧିକୁ ଚାହଁ। ଭଗବାନଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉ, ଏଇଟା ହିଁ ଆମର ଏକମାତ୍ର ପ୍ରାର୍ଥନା ହେବା ଦରକାର, ଏକମାତ୍ର ଆକାଂକ୍ଷା ହେବା ଦରକାର। ସେଟା ହିଁ ଯଥାର୍ଥ ଆସ୍ପୃହା। ମାଙ୍କୁ ପ୍ରାର୍ଥନା କରିବା ଆମ ଭିତରେ ଯଥାର୍ଥ ଆସ୍ପୃହାର ଉଦ୍ରେକ ହଉ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ଆଲୋଚନାକୁ ବିରାମ ଦେବା। ସମସ୍ତ ଅପାଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ। ବନ୍ଦେ ମାତରମ୍।